ବ୍ରେକ୍ ପରେ ସ୍ୱାଗତ। ଚାଷୀଙ୍କ ସମସ୍ୟା ଦୂର ପାଇଁ ଚାଷୀଙ୍କଠୁ ପରାମର୍ଶ ନେବେ ସରକାର। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ହୋଇଛି ନିଷ୍ପତ୍ତି। ଆସନ୍ତା 7 ତାରିଖରେ କୃଷି ଭବନରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ମନ୍ତ୍ରୀସ୍ତରୀୟ କମିଟି ଚାଷୀଙ୍କଠୁ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବ। ଗୁରୁବାର ସଚିବାଳୟରେ ଅନୁଷ୍ଠିତ ଚାଷୀଙ୍କ ସମ୍ପର୍କିତ ମନ୍ତ୍ରୀସ୍ତରୀୟ ବୈଠକ ପରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ତଥା କମିଟି ଅଧ୍ୟକ୍ଷ ଶଶିଭୂଷଣ ବେହେରା। ମନ୍ତ୍ରୀସ୍ତରୀୟ କମିଟି ବୈଠକ କେବଳ ଚାଷୀଙ୍କୁ ଭୂତାଇବାକୁ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ବିଜେପିର ଅଭିଯୋଗ, ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛି, ଅଭାବୀ ବିକ୍ରିର ଶିକାର ହେଉଛି, କମିଟି ବୈଠକ କରି କେବଳ ସମୟ ଗଡ଼ିବାକୁ ଉଦ୍ୟମ କରିଛନ୍ତି ସରକାର। କଂଗ୍ରେସ କହିଛି, 8 ବର୍ଷ ଧରି ପ୍ରାଇଜ୍ ପ୍ରେଷ୍ଟିଜ୍ ପେନ୍ସନ୍ ନେଇ ଚାଷୀ ସଂଗଠନ ଆନ୍ଦୋଳନ ଚଳାଇଛନ୍ତି। ଏବେ 2019 ନିର୍ବାଚନ ପାଖଉଥିବାରୁ ଚାଷୀଙ୍କୁ ଭୁଆଁ ବୁଲାଇବା ପାଇଁ କ'ଣ ଗୋଟିଏ ଘୋଷଣା କରି ତୁଷ୍ଟି କରିବାକୁ ପ୍ରୟାସ ଚଳାଇଛନ୍ତି। ପ୍ରାଇଜ୍ ପ୍ରେଷ୍ଟିଜ୍ ପେନ୍ସନ୍ ନେଇ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଯୋଗୁଁ ସରକାର ଗତ 5 ତାରିଖରେ ଗଠନ କରିଥିଲେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି।
ସଂକ୍ରାନ୍ତରେ ଯେଉଁ ସମସ୍ୟା ଉପୁଜୁଛି, ସେ ସଂକ୍ରାନ୍ତରେ ପରାମର୍ଶ ରଖିବା ପାଇଁ ରାଜ୍ୟରେ ଚାଷୀ ସଂଗଠନ ଗୁଡ଼ିକ ଠାରୁ ପରାମର୍ଶ ନେବା ପାଇଁ ଆସନ୍ତା 7 ତାରିଖ ଦିନ କୃଷି ଭବନ, ନୂଆ କରି ହେଇଥିବା କୃଷି ଭବନଠାରେ ପ୍ରଥମ ବୈଠକ ଡକାଯିବ।
ଚାଷୀ କୂଳକୁ ଭୁର୍ତାଇବା ପାଇଁ ଯେ କମ୍ ସେ କମ୍ 2019 ପୂର୍ବରୁ ଆଉ ଗୋଟିଏ ଚାଷୀମାନେ ଆନ୍ଦୋଳନ କରନ୍ତୁନି, କହିଦେବେ ଯେ ନାଇଁ, ମନ୍ତ୍ରୀସ୍ତରୀୟ କମିଟି ବାରମ୍ବାର ବସୁଛି, ତୁମର ସମସ୍ୟାର ସମାଧାନ ହେବ। ଚାଷୀମାନଙ୍କୁ ଭୁର୍ତାଇବା ପାଇଁ, ଚାଷୀ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ଫାର୍ସ କରୁଛି ଏ ସରକାର।
ଦାବି ପୂରଣ ହେବାର ପ୍ରଶ୍ନ ଉଠୁନି। ଦାବି ଏମାନଙ୍କ ଯେଉଁ ଦାବି ଅଛି, ଚାଷୀ ଭାଇମାନଙ୍କ ଯେଉଁ ଦାବି ଅଛି, ତାକୁ ସରକାର ପୂରଣ କରିବାର ନାହିଁ। ଥାତାମାତା କରିକିରି ଠିକ୍ ନିର୍ବାଚନ ସମୟରେ କିଛି ଗୋଟେ ଡିକ୍ଲେୟାର କରିବେ, ଇଏ ହେଉଛି ଏମାନଙ୍କର ଷ୍ଟାଇଲ୍।